ଗତକାଲି ରାତିରୁ ଯେତେବେଳେ ବାତ୍ୟାର ପ୍ରକୋପ ଦେଖିବାକୁ ମିଳିଥିଲା ଧାମରା ଅଞ୍ଚଳରେ ଏବଂ ପବନର ଏବଂ ବର୍ଷା, ପବନ ବର୍ଷା ଉଭୟ ବଢ଼ି ବଢ଼ି ଚାଲିଥିଲା, ପବନର ବେଗ ବଢ଼ିଥିଲା, ବର୍ଷାର ପରିମାଣ ବଢ଼ିଥିଲା ଏବଂ ଆଜି ସକାଳୁ ମଧ୍ୟ ତାହା ଅତ୍ୟନ୍ତ ଭୟଙ୍କର ରୂପ ଧାରଣ କରିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଗତକାଲି ରାତିଠାରୁ ଆସି ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବର୍ଷାକୁ, ତୁହାକୁ ତୁହା ବର୍ଷାକୁ ପବନର ବେଗ ମଧ୍ୟ ତଦାନୁରୂପ ବଢ଼ିଛି। ଆମେ କହିପାରିବା ଅବଶ୍ୟ ଏଇ ପାଖାପାଖି 15 ମିନିଟ୍ ହେବ ଟିକେ ବର୍ଷାର ପରିମାଣ ଯଦି ବା କମିଛି, କିନ୍ତୁ ପବନର ବେଗ ଯେମିତି ଥିଲା ସେମିତି ଅଛି ବୋଲି ଆମେ କହିପାରିବା। ଏବଂ ଅନେକ ସ୍ଥାନରେ ଗଛଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିଯାଇଛି, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଭାଙ୍ଗିଛି, ପାଚେରୀ ପଡ଼ି ଛୋଟ ଛୁଆ ଜଣେ ମୃତ୍ୟୁବରଣ ମଧ୍ୟ କରିଥିବାର ନେଇ ସୂଚନା ଆସୁଛି। ତେବେ ଅନେକ ଜାଗାରେ ଗଛରୁ ଚାଳ, ଘରୁ ଚାଳ ଛପର ଘର ଯେଉଁମାନଙ୍କର ଅଛି ସେଗୁଡ଼ିକ ଉଡ଼ି ଯାଇଥିବା ବେଳେ ଯେଉଁ ଆଜବେଷ୍ଟ ଘର ରହିଛି ସେଗୁଡ଼ିକ ମଧ୍ୟ ଉଡ଼ିଯାଇଛି। ଆମେ ମଧ୍ୟ ଟିକେ ଆଲୋଚନା କରିବା ସେ ଯେଉଁ ଛୋଟ ଛୁଆ ଜଣକ ମୃତ୍ୟୁବରଣ କରିଥିଲେ ତାଙ୍କ ବିଷୟରେ ଆଲୋଚନା କରିବା। ଆମ ସହିତ ଆମ ସ୍ଥାନୀୟ ପ୍ରତିନିଧି ଏଠାକାର ଯିଏ ଅରୁଣ ସାହୁ ଅଛନ୍ତି। ସେ ଯେଉଁ କେମିତି ଭାବରେ ସେ ମୃତ୍ୟୁବରଣ କଲେ, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ଦେଖନ୍ତୁ, ଗତକାଲି ରାତିଠାରୁ ଯେଉଁଭଳି ଭାବରେ ପବନ ବର୍ଷା ବଢ଼ି ବଢ଼ି ଚାଲିଛି, ନିଶ୍ଚିତ ଭାବରେ ସାଧାରଣ ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ବିପଦଜନକ। ଯେହେତୁ ପ୍ରଶାସନ ତରଫରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସବୁଆଡ଼େ ମାଇକ୍ ଆନାଉନ୍ସ କରାଯାଇଥିଲା ଏବଂ ସ୍ଥାନେ ସ୍ଥାନେ ମଧ୍ୟ ରଖାଯାଇଛି ସେଲ୍ଟର ରୁମ୍ରେ। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁ ତଳିଆ ଅଞ୍ଚଳରେ ରହିଛି, ଏଇ ଯେଉଁ ବଳରାମ ଦାସ ରହିଛନ୍ତି, ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତର ବଳରାମ ଦାସଙ୍କର 3 ମାସର ଛୁଆ ଗୋଟେ କଚା ଘରେ ରହିଥିଲେ, ଯାହାକୁ ନେଇ ଆଜି ଗତକାଲି ରାତିଠାରୁ ଯେଉଁଭଳି ଭାବରେ ବର୍ଷା ହେଉଛି ଏବଂ ବର୍ଷା ପରେ ପରେ ପବନ ବେଗରେ ତାର ଘରର କାନ୍ଥ ଖସି ପଡ଼ିଥିଲା ଏବଂ କାନ୍ଥର ମାଟି ସେ ଛୋଟ ଛୁଆ ଉପରେ ପଡ଼ିଥିଲା ଏବଂ ସେ ମୃତ୍ୟୁବରଣ କରିଥିଲା, ଯାହା ତା ବାପା ଆମକୁ ଫୋନ୍ କରିକି ଅଭିଯୋଗ କରିକି ଏବଂ ଜଣାଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାଁପଡ଼ା ଭଳି ଗୋଟେ ଗାଁକୁ ଭଲ ରାସ୍ତା ନାହିଁ, ସେ ଗାଁକୁ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଯାହା ଆମକୁ ସେ ଫୋନ୍ ମାଧ୍ୟମରେ କାନ୍ଦି କାନ୍ଦି ମଧ୍ୟ ଅଭିଯୋଗ କରିଛନ୍ତି। ଯଦି ପ୍ରଶାସନ ତରଫରୁ ସେମାନଙ୍କୁ ଉଦ୍ଧାର କରାଯାଇଥାନ୍ତା, ନିଶ୍ଚିତ ଭାବରେ ଗୋଟେ ଛୋଟ ଛୁଆଟା ବଞ୍ଚି ପାରିଥାନ୍ତା। ଇଏ ଯେଉଁଭଳିଆ ବାତ୍ୟା ଆସୁଛି, ମହାମାରୀ ରୂପ ନେଇ ଯେଉଁଭଳିଆ ବାତ୍ୟା ଆସୁଛି, ନିଶ୍ଚିତ ଭାବରେ ସ୍ଥାନୀୟ ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ତରଫରୁ ବହୁତ ବ୍ୟବସ୍ଥା କରାଯାଇଛି।
ଭାଙ୍ଗିଛି, ସେଟା କଚା ଘର ଥିଲା ନା ପକ୍କା ଘର ଥିଲା?
ଦେଖନ୍ତୁ, ସେ ଯେଉଁ କଚା ଘର ଥିଲା, ବହୁତ ତଳିଆ ଅଞ୍ଚଳ, ଗାଁ ମଧ୍ୟରେ କଚା ଘରଟା ଥିଲା। ଯେହେତୁ ବର୍ଷା କଣ୍ଟିନ୍ୟୁ କାଲି ରାତି ସାରା, ଆପଣ ଦେଖନ୍ତୁ, କାଲି ରାତି ସାରା ଆମେ ଯାଇଥିଲେ ବୁଲିବା ପାଇଁ, ଯେଉଁଭଳି ଭାବରେ ବର୍ଷା ହେଉଥିଲା, ସେ ବର୍ଷାର ନିଶ୍ଚିତ ଭାବରେ କଚା ଘର ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ହୋଟେଲ ସେ ଯେଉଁ ଆଜବେଷ୍ଟ ଉଡ଼ି ଯାଉଛି, ସେ କ୍ଷେତ୍ରରେ ସେ କଞ୍ଚା ଘର ବି କିଭଳି ଭାବରେ ସେମାନେ ମୁକୁଳି ପାରିବେ? ତା ଚାଳ ଛପର ଉଡ଼ି ଯାଇଛି। ଯେହେତୁ ଚାଳ ଛପର ଉଡ଼ି ଯାଇଛି, କଞ୍ଚା ମାଟି ଉଦା ହେଇକି ତା ଛୁଆ ଉପରେ ପଡ଼ିଛି ଏବଂ ସେ ମୃତ୍ୟୁବରଣ କରିଛି।
ନିଶ୍ଚିତ ରୂପେ ସଂଗ୍ରାମ, ଶୁଣୁଥିଲେ, ଏକ ଦୁଃଖଦ ଖବର ଆମେ କହିପାରିବା ଯେ ମାଟି କାନ୍ଥ ଭୁଶୁଡ଼ି ମଧ୍ୟ ଜଣଙ୍କର ଜୀବନ ଯାଇଛି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଭାବ ୟାର ପଡ଼ୁଛି, ଗୋଟିଏ ପଟରେ କରୋନା ବିଶ୍ୱରେ ଆତଙ୍କ ଖେଳୁଥିବା ବେଳେ ଏପଟରେ ଓଡ଼ିଶା ମୁକାବିଲା କରୁଛି ବାତ୍ୟାର, ଏବଂ ଏଇ ଦୁଇଟି ଜିନିଷ ଯେତେବେଳେ ମିଶି ଯାଉଛି, ସବୁଠାରୁ ବଡ଼ ରେସ୍ପନ୍ସିବିଲିଟି ପଡ଼ୁଛି ରାଜ୍ୟ ସରକାରଙ୍କ ଉପରେ, କେଉଁଭଳି ଭାବରେ ଧନ ଜୀବନ ହାନିରୁ ବଞ୍ଚାଯାଇପାରିବ, ସମସ୍ତଙ୍କୁ ସୁରକ୍ଷିତ ରଖାଯାଇପାରିବ, ବିଶେଷ କରି ଉପକୂଳ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ। କିନ୍ତୁ ତା ବାଦ ମଧ୍ୟ କିଛି ସ୍ଥାନରେ ବ୍ୟତିକ୍ରମ ପରିଲକ୍ଷିତ ହେଉଛି ଏବଂ ଜଣଙ୍କର ଜୀବନ ଚାଲିଯାଇଥିବାର ସୂଚନା ଆସୁଛି। ସଂଗ୍ରାମ।